ତେଣୁ ତୋ ବାହାଘର ବିଷୟରେ ତୁ ଚିନ୍ତା କରନା, ସେ ଚିନ୍ତାଟା ମୁଁ କରୁଛି। ଆଜିକା ତିଥିରେ ତୋ ବାହାଘର ହବ, 100% ହବ। ୟେସ୍।
ହେଲେ ମତେ ନବା ପାଇଁ ଯଦି ମୋ ବର ନ ଆସିବ ତାହେଲେ କ'ଣ ହବ?
ଏ ବର ନହେଲେ ଆଉ କୋଉ ବର ସାଙ୍ଗରେ ବାହାଘର ହବ, କିନ୍ତୁ ତୋ ବାହାଘର ଆଜି ନିଶ୍ଚୟ ହବ, ବାସ୍।
ଆଉ ଗୋଟେ ବର ସାଙ୍ଗେ? ନା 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 ନା।
ହଁ, ଆଜି ତୋ ବାହାଘର ହବ, ତେଣୁ ଯାହା ସାଙ୍ଗରେ ହଉନା କାହିଁକି।
ତମେ ଇଏ କ'ଣ କହୁଛ?
ମୁଁ ଠିକ୍ କହୁଛି। ନା ନା, ଅଲିଭା ବାହାଘରେ ଇଏ କ'ଣ କରିଥିଲେ ତମେ ବୋଧେ ଭୁଲି ଯାଇଛ।
ମୁଁ କ'ଣ କରିଥିଲି ବାପା? ହଁ,
ଟିକେ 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 ମନେ ପକେଇଲୁ, ଟିକେ ଫ୍ଲାସବ୍ୟାକକୁ ଯା। ଯେ ସେ ଯେଉଁ ଖପୁରଟା ଧରିକି ବେଦୀ ପାଖକୁ ଆସିଲୁ, ଅଲିଭାର ବାହାଘରଟାକୁ ଠକିରି ବନ୍ଦ କରିଦେଲୁ, ଭାଙ୍ଗିଦେଲୁ, ଆଉ ଗୋଟେ ପିଲା ସାଙ୍ଗରେ ତାର ବାହାଘର କରିଦେଲୁ। ମନେ ପକା ଟିକେ।
ବାପା, ମୁଁ ତ ଭଲ କାମ କରିଥିଲି ନା। ଦେଖୁନ, ମୋ ପାଇଁ ଦିଦି ଆଜି କେତେ ଖୁସିରେ ଅଛି।
ହଁ, ସେଇ ଭଲ କାମ ମୁଁ ବି ଆଜି କରିବା ପାଇଁ ଯାଉଛି। ଏବେ ତୁରନ୍ତ ଏଇ ଘରୁ ବାହାରକୁ ଯିବି, ଯାହାକୁ ଦେଖିବି ତାକୁ ନେଇକି ଆସିବି ଆଉ ତା ସାଙ୍ଗରେ ତୋ ବାହାଘର କରିବି। ସେଇଟା ବି ଗୋଟେ ଭଲ କାମ। ଆଉ ତା ସାଙ୍ଗରେ ବି ତୁ ଖୁସିରେ ଘର ସଂସାର କରିବୁ, ସେ ଗ୍ୟାରେଣ୍ଟି ଦେଉଛି। ହଁ, ଗୋଟେ କଥା ମନେ ରଖ, ଆଜି ତୋ ବାହାଘର ଫାଇନାଲ, ବୁଝିଲୁ? ସ୍ମାଇଲ୍ ଇଡ଼ିୟଟ୍।
ବାପା ଇଏ କ'ଣ କରୁଛନ୍ତି? ହଁ, ଦିଦି ବାହାଘର ପାଇଁ ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ନା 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 ନା, ଏମିତି ହେଇପାରିବନି। ନା ନା, ମୁଁ ଆଉ କାହାକୁ ବାହା ହେଇପାରିବିନି। କେମିତି ବି କରିକି ମୋତେ ସିଙ୍ଗଡ଼ା ବାବୁଙ୍କୁ ହିଁ ବାହା ହେବାକୁ ପଡ଼ିବ, ନହେଲେ ମୁଁ ସେ ଭୂତ ବଙ୍ଗଳାକୁ ବୋହୂ ହେଇକି କେମିତି ଯିବି? କ'ଣ କରିବି, କ'ଣ କରିବି? ସିଙ୍ଗଡ଼ା ବାବୁ, ତମେ କୋଉଠି ଅଛ? ହଁ, ତମକୁ ଯେମିତି ହେଲେ ବି ଆଜି ଏଠିକି ଆସିବାକୁ ପଡ଼ିବ ଆଉ ମୋତେ ବାହା ହେବାକୁ ପଡ଼ିବ। ପ୍ଲିଜ୍ ଟିକେ ଜଲ୍ଦି ଆସ।
ଅପାଲୋ, ମୋ ପୁଅ କୁଆଡ଼େ ଚାଲିଗଲା।
ଆଲୋ ରହ ଟିକେ।
ତୁ କାନ୍ଦେ ନା ଲୋ, କାନ୍ଦେ ନା।
ଅପା ତାକୁ ବୁଝ।
ମୁଁ କେତେ ବୁଝେଇଲିଣି, ତୁ ବସିଛୁ, ତୁ ବୁଝଉନୁ।
ମୋର ପୋଡ଼ା କପାଳ।
ଲୋ ନାଇଁ ଲୋ।
ଅଭି, ମୋ ବାପାଟା ପରା, ମୋ ଧନଟା ପରା, ମୋ ଗେଲୁଟା ପରା, ଫୋନଟା ଉଠା।
ଆପଣ ଡାଏଲ୍ କରୁଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କ'ଣ? ବିଜି ହେଇଗଲା।
ଆରେ ମୋ ଫୋନ୍ ବି ବିଜି ଆସୁଛି, ଲାଗୁଛି ସିଏ କାହା ସାଙ୍ଗରେ କଥା ହେଉଛି।
ପୋଡ଼ା କପାଳ, ଆଜି ପର୍ଯ୍ୟନ୍ତ ମୋ ପୁଅ ମୋ ସାଙ୍ଗରେ କଥା ହେଇନି, ହେଲେ ଅଭି ଏବେ କାହା ସାଙ୍ଗରେ ଗପୁଛି ଲୋ ଅପା? ଆଲୋ ତୁ କାନ୍ଦେ ନା ଲୋ ବନ୍ଦିତା, କାନ୍ଦେ ନା। ଅପା ଲୋ, କେମିତି କାନ୍ଦିବିନି, କେମିତି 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 ଅପା? କୁଳାଙ୍ଗାର ବାହାଘର ଦିନ ଘର ଛାଡି ପଳେଇଲା। ମୁଁ କେତେ ଆଶା କରିଥିଲି ଖାଇବି, ହେଲେ କୁଆଡେ ଗଲା ଅପା ଲୋ? ଏବେ ମୁଁ ସମସ୍ତଙ୍କୁ କେମିତି ମୁହଁ ଦେଖେଇବି? କେମିତି କେମିତି କେମିତି?
ଓହୋ, ଚୁପ୍ ରୁହ। ଆରେ ହେ, ଆରେ ଗଳା ଫଟେଇକି କାନ୍ଦିଲେ କ'ଣ ହବ? ଆଁ, ଏ ସେ କୁଆଡ଼େ ଯାଇଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଆରେ ଯାଇ ଯାଇ କେତେ ବାଟ ଯାଇଥିବ? ସେ କୁଆଡ଼େ ଯାଇନଥିବ, ଏଇଠି କୋଉଠି ଥିବ। ସବୁ ପୁରା ଏ କୁଳାଙ୍ଗାର ପୁଅ ପାଇଁ ହେଇଛି। ଜୀବନରେ କିଛି କରିପାରିଲାନି, କିଛି ବି କରିପାରିଲାନି, ଅଭିକୁ ବି ଜଗି ପାରିଲାନି, ଖାଲି ତେଲ ତିଆରି କରିବ, ତେଲ।
ଆମେ ତା ଉପରେ ନଜର ରଖିଥିଲୁ ଭାଇ, ହେଲେ ତମେ ନିଜେ କୁହ, ଅଭି ଏତେ ବଡ଼ ପିଲା ହେଲାଣି, ସେ ଗାଧେଇଲା ବେଳେ ତା ଉପରେ ନଜର ରଖିବା କ'ଣ ଶୋଭା ପାଇଥାନ୍ତା?
ଚୁପ୍ କର, ଏକଦମ ଚୁପ୍ କର। ଆରେ ତୋ ମୁଣ୍ଡରେ ମସଲା ଅଛି କି ଗୋବର ଅଛି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ମୂର୍ଖ ଭାଇ।
ଭାଇ, ମୁଁ
ଚୁପ୍, ଏକଦମ ଚୁପ୍। ଆରେ ଅଯଥା କଥା ନ କହି ସମସ୍ତେ ଅଭିକୁ ଫୋନ ଲଗାଅ। ଏ ଚାହିଁଛୁ କଣ? ଫୋନ ଲଗା ଲୋକେଶ, ଫୋନ ଲଗା। ଆରେ ଫୋନ ଲଗାଅ।
ଲଗଉଛୁ ତ, ଘଣ୍ଟାଏ ହେଲାଣି ଲଗଉଛୁ। ତା ଫୋନ ଏବେ ବି ବିଜି ଆସୁଛି।
ହଁ, ଠିକ କଥା ଭାଇ।
Same here.
ବଢିଆ ବଢିଆ, ଅତି ସୁନ୍ଦର, ଅତି ଉତ୍ତମ। ଗୋଟେ ନମ୍ବରକୁ ତମେ ସମସ୍ତେ ଯଦି ଲଗେଇବ ତାହେଲେ ଲାଗିବ, ବିଜି ଦେଖେଇବ ନା। ଯାହାକୁ ଭାଇ ପୁରା ଧରା ପଡ଼ିଯାଉଛ।
ହଁ ହଁ, ଠିକ କଥା। ରୁହ ରୁହ, ମୁଁ କଲ୍ କରୁଛି। କୁଳାଙ୍ଗାର କୋଉଠିକାର, ମୁଁ ଏତେ ପରିଶ୍ରମ କରି ତୋ ବାହାଘର କରିବି ବୋଲି ସବୁ ବ୍ୟବସ୍ଥା କରିଥିଲି। ସେ ଝିଅକୁ ଆମ ଘରକୁ ବୋହୂ କରି ଆଣିବା ପାଇଁ ମୁଁ କେତେ କ'ଣ ନ କରିଛି, ହେଲେ ତୁ ଶେଷକୁ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲୁ। ତୁ ଖାଲି ଥରେ ଫୋନ୍ ଉଠା, ଗୋଡେଇକି ଯାଇ ପିଟିବି ତତେ। ଆରେ ଭାଇ, ତା ଫୋନ୍ ବନ୍ଦ ଅଛି।
ରହ ଲୋ ବନ୍ଦିତା, ରହ, ତୁ କାନ୍ଦନା ଲୋ, କାନ୍ଦନା।
ଆରେ ବନ୍ଦ ହେଇକି କିଛି ଲାଭ ହବନି, ତାକୁ ଖୋଲିବା ବ୍ୟବସ୍ଥା କର।
ଏ ପ୍ରଭୁ, ଇଏ କଣ ବ୍ରହ୍ମ ରାକ୍ଷସ ଭଳି ଚିଲଉଛି? ମୋ କଲିଜାଟା ଝାଡ଼ା ପଟେ ବାହାରି ପଡ଼ିବ।
ଆରେ ସମସ୍ତେ ଅନେଇଛ କଣ? ଯାଅ, ସମସ୍ତେ ଖୋଜି ନେଇ ଆସ। ରୁହ, ଗୋଟେ କଥା କହୁଛି, ସମସ୍ତେ କାନ ଖୋଲିକି ଶୁଣ। ସିଧା ଯିବ, ଅଭିକୁ ଖୋଜି ଖୋଜି ମୋ ପାଖକୁ ନେଇକି ଆସିବ। ଆଉ ଯଦି ଅଭିକୁ ଆଣିପାରିଲନି, ତାହେଲେ ତମେ ସେ ପୋଡ଼ା ବାଇଗଣ ଭଳିଆ ମୁହଁ ମତେ ଜମା ଦେଖେଇବନି। ଯା।
ଆଜ୍ଞା ଭାଇ। ଟିକେ ପାଖେଇଲେ।
ଅତି ଭକ୍ତି ଚୋର ଲକ୍ଷଣ।
କାନ୍ଦନା, କାନ୍ଦନା।
ଭାଇରେ ପଶୁର ପୁଅ ରଘୁଆ, ତୁ ମତେ କୋଉଠି ଆଣିକି ଛାଡ଼ିଲୁ ରେ? ଇଏ ମତେ ପୁରା ଚୁଡ଼ା ଭିତରେ ପୁରା କଦଳୀ ଭଳିଆ ଚକଡ଼ିକି ଖାଇଦେବେ ରେ। ହେ ପ୍ରଭୁ, ଦେଖା ଦେ, ଇଏ ଭୂତ ଗୋଟିରୁ ମତେ ମୁକ୍ତି ଦେ।
ମୋ ଇଚ୍ଛା ବିରୁଦ୍ଧରେ ତମେ ଝିଅ ଦେଖିଲ, ମୋ ପାଇଁ ବାହାଘର ଫାଇନାଲ କଲ, ଆଉ ସେ ଭୂତୁଣୀ ମୋ ସହ ଚ୍ୟାଲେଞ୍ଜ କରି ଗୋଟେ ପରେ ଗୋଟେ ବିଧି ଫାଇନାଲ କରି ଚାଲିଛି। ସତରେ କ'ଣ ତା ସାଙ୍ଗେ ମୋ ବାହାଘର ହେଇଯିବ? ନା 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 ନା, ଏମିତି ହେଇପାରିବନି। ଏଥର ବି ଗୋଟିଏ ଷ୍ଟେପ୍, ତିନି ଷ୍ଟେପ୍ ଆଗୁଆରେ ଅଛି। ଘର ତ ଛାଡ଼ିକି ଚାଲି ଆସିଛି, ଦରକାର ପଡ଼ିଲେ ଦେଶ ଛାଡ଼ିକି ପଳେଇବି, ଦୁନିଆ ଛାଡ଼ି, ନା ନା, ଦୁନିଆ ଛାଡ଼ି ଯିବିନି, ପୃଥିବୀ ଛାଡ଼ି ପଳେଇବି। ହଁ, ପୃଥିବୀ ଛାଡ଼ି ପଳେଇବି, କିନ୍ତୁ ସେ ଭୂତୁଣୀ ଲାଇଫରେ ରହିବିନି, ବାସ୍। ଆରେ ଇଏ ତ ସେଇ ମନ୍ଦିର, ଯୋଉ ମନ୍ଦିରରେ ସେ ଭୂତୁଣୀ ସହ ମୋର ଫାର୍ଷ୍ଟ ଦେଖା ହେଇଥିଲା। ଆଉ ତା ପରଠୁ ଶନି ଦେବତା ମୋ ମୁଣ୍ଡରେ ବସି ବ୍ରେକ୍ ଡ୍ୟାନ୍ସ କରୁଛନ୍ତି। ପ୍ରଭୁ, ମୁଁ ତମକୁ ଗୋଟିଏ ରିକ୍ୱେଷ୍ଟ ଦେଇଥିଲି, ମୋ ଲାଇଫରୁ ଭୂତମାନଙ୍କୁ ହଟେଇ ଦିଅ। ହେଲେ ତମେ ସେ ଭୂତୁଣୀକୁ ଆଣିକି ମୋ କାନ୍ଧରେ ବସେଇଦେଲ। ଏବେ ତମ ପାଖକୁ ମୁଁ ଆଉ ଗୋଟେ ଗୁହାରି ନେଇକି ଆସିଛି ପ୍ରଭୁ, ସେ ଭୂତୁଣୀକୁ ମୋ କାନ୍ଧରୁ ଓହ୍ଲାଅ, ଶୀଘ୍ର ଓହ୍ଲାଅ, ମରିଯିବି ନହେଲେ ମୁଁ। ଭଗବାନ, ମୁଁ ଆସୁଛି ତମ ପାଖକୁ, ବଞ୍ଚାଅ ମୋତେ। ହେ ପ୍ରଭୁ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ମୋତେ ସେ ଭୂତୁଣୀଠୁ ମୁକ୍ତି ଦିଅ ପ୍ଲିଜ୍। ମୁଁ ତାକୁ ଜମା ବି ବାହା ହେଇପାରିବିନି। ତମେ ଯେବେଠୁ ତା ସହିତ ମୋର ଦେଖା କରେଇଛ, ସେବେଠୁ ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। ମୋତେ ଏ ପରିସ୍ଥିତିରୁ ଉଦ୍ଧାର କର ପ୍ରଭୁ, ମୋତେ ଏ ପରିସ୍ଥିତିରୁ ଉଦ୍ଧାର କର ପ୍ଲିଜ୍, ପ୍ଲିଜ୍ ମୋତେ ଉଦ୍ଧାର କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଭଗବାନ, ମୁଁ ଆମ ଘରେ ଜମା ବି ରହିବାକୁ ଚାହୁଁନି, କୁଆଡ଼େ ଗୋଟେ ପଳେଇବା ପାଇଁ ଚାହୁଁଛି। ଯେମିତି ଆମ ଘର ଲୋକ ଯେତେ ଖୋଜିଲେ ବି ସେମାନେ ମୋତେ ଆଉ ପାଇବେନି। ମୋତେ ଟିକେ ହେଲ୍ପ କର ପ୍ରଭୁ, ହେଲ୍ପ କର। ମୁଁ ଜାଣିଛି ତମେ ମୋ କଥା ନିହାତି ଶୁଣିବ, ମୋତେ ଜମା ବି ନିରାଶ କରିବନି ପ୍ରଭୁ, ନିରାଶ କରିବନି। ହେ ଭଗବାନ, ରକ୍ଷା କର। ଓହୋ, ତମେ କ'ଣ ଚାହୁଁଛ ପ୍ରଭୁ? ଏକ ତ ସେ ଭୂତୁଣୀ ମୋ ପିଛା ଛଡ଼ଉନ, ଆଉ ଦୁଇରେ ଏଇ ଘଣ୍ଟିଟା ସବୁବେଳେ ମୋ ମୁଣ୍ଡରେ ବାଡ଼େଇ ଦଉଛ। ମୁଁ ବୁଝିପାରୁନି ତମେ ମୋଠୁ ଚାହୁଁଛ କ'ଣ? ଗୋଟେ ମିନିଟ୍, ତମେ ଘଣ୍ଟିଟା ମୋ ମୁଣ୍ଡରେ ବାଡ଼େଇକି ମୋତେ କିଛି କହିବାକୁ ଚାହୁଁନ ତ? ଆଚ୍ଛା, ତା ମାନେ ମୁଁ ବୁଝିଗଲି, ତମେ ଚାହୁଁଛ ଯେ ମୁଁ ଆଜି ରାତିଟା ହିଁ ମନ୍ଦିରରେ କଟାଏ। ହଁ, ବୁଝିଗଲି। ଏମିତିରେ ବି ଆମ ଘରଟା ମନ୍ଦିରଠୁ ବହୁତ ଦୂର, ତାମାନେ ଆମ ଘର ଲୋକ ମୋତେ ଖୋଜିଲେ ବି ପାଇବେନି। ହଁ ଠିକ୍ ପ୍ରଭୁ, ମୁଁ ଆଜି ରାତିଟା ଏଇଠି ହିଁ କଟେଇଦେବି। ଠିକ୍ ଠିକ୍ ଠିକ୍, ରକ୍ଷା କର ପ୍ରଭୁ, ରକ୍ଷା କର।
ରେ, ମୁଁ ତୋର କି ଦୋଷ କରିଥିଲି ରେ? ତୋ ବାହାଘର କରିବି ବୋଲି ତୁ ମୋ 14 ପୁରୁଷ ମନେ ପକେଇଦେଲୁଣି। ମୋ ବାପାଟା ପରା, ତୋ ବାପା ପାଇଁ ତୁ ଫେରିଆ।
ସାନ ବାପା, ସାନ ବାପା, ତମେ ଏକଥା କାହାକୁ କହୁଛ? ଆଚ୍ଛା, ତମେ କ'ଣ ଗୋଟେ ସିକ୍ରେଟ୍ ଫୋନ୍ ବ୍ୟବହାର କରୁଛ କି? ନାଇଁ, ମାନେ ମୁଁ କ'ଣ କହୁଥିଲି କି ଇଏ ଅଭିର ଫୋନ୍ଟା ଲାଗୁନି ନା, ସେଇଥିପାଇଁ।
ଆରେ ତୁ କ'ଣ ଜାଣିଛୁ ଅଭିର ଫୋନ୍ ଲାଗିଲେ ମୁଁ କ'ଣ କଥା ହେବି ସେ କଥା ଭାବୁଛି। ଚାଲ ଭିତରକୁ, ଭିତରକୁ ଭାଇ ଚାଲ।
ଭଗବାନଙ୍କ ସାମ୍ନାରେ ଆଜି ଏଇଠି ଏମିତି ହିଁ ବସିବି, ଯେପର୍ଯ୍ୟନ୍ତ ଲଗ୍ନ ବେଳା ଗଡ଼ି ନ ଯାଇଛି ସେ ପର୍ଯ୍ୟନ୍ତ ଉଠିକି କୁଆଡ଼େ ବି ଯିବିନି। ତେଣିକି ଯିଏ ଯେତେ ଖୋଜିବା କଥା ଖୋଜ, ଏ ଅଭିକୁ ପାଇଲେ ହେଲା। ଆଉ ସେ ଭୂତୁଣୀ ବି ଆଜି ବୁଝିବ ଅଭି ସହିତ ପଙ୍ଗା ନେଲେ କ'ଣ ହୁଏ।
ଆରେ ଆପଣମାନେ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଘର ଖୋଜିବାରେ କିଛି ଅସୁବିଧା ହେଲାନି ତ? ଆସୁନାହାନ୍ତି, ଭିତରକୁ ଆସନ୍ତୁ। ଯାଆନ୍ତୁ ବାପା, ଯାଆନ୍ତୁ। ବସ, ବସନ୍ତୁ ବସନ୍ତୁ।
ବସି ପଡ଼। ମାଘୁଆ, ଏ ମାଘୁଆ, ଆରେ ଘରକୁ କୁଣିଆ ଆସିଛନ୍ତି ପରା, ଜୁସ୍ ନେଇକି ଆ। ଆଉ ଶୁଣୁ, ତା ସାଙ୍ଗରେ ଟିକେ ଜଳଖିଆ ବି ନେଇକି ଆସିବୁ। ଆଣୁଛି।
ଦେଖନ୍ତୁ ଆଜ୍ଞା, ନିୟମ ହିସାବରେ ଆମ ଘର ତରଫରୁ ବର୍ଧରା ଆସିବା କଥା। ଆକ୍ଚୁଆଲି ମାମୁଁ ପୁଅ ବର୍ଧରା ନେଇକି ଆସିଥାନ୍ତେ, ଯେହେତୁ ତାଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା ଆଉ ସେଥିପାଇଁ ସେ ଆସିପାରିଲେନି। ତା ଛଡ଼ା ଏତେ କମ୍ ଦିନର ପ୍ରିପାରେସନ୍ ଭିତରେ ଏ ବାହାଘର ହେଲା, ଯେଉଁଥିପାଇଁ କି ଆମର ବହୁତ ଜଣ ରିଲେଟିଭ୍ସ ଆସିପାରିଲେନି। ସେଥିପାଇଁ ସୋନାର ବଡ଼ ଭାଇ ହିସାବରେ ମୁଁ ବର ନିମନ୍ତ୍ରଣ କରିବା ପାଇଁ ଆସିଛି।
ଦୀପ୍ତି, ସେଇଠି କ'ଣ ଠିଆ ହେଇଛୁ ମା? ଆସେ, ଏଠିକି ଆସେ। ଏ ଦେଖୁନୁ, ସୋନା ଘରୁ ଆସିଛନ୍ତି ଆମ ଅଭି ପାଇଁ। ଆ ଆ ଆ, ଏଠିକି ଆ।
ଆଜ୍ଞା ବାପା, ମୁଁ ଏଇଠିକି ହିଁ ଆସୁଥିଲି। ଆଜ୍ଞା, ନମସ୍କାର।
ମାରେ, ହଁ, ସମୀର ବାବୁ ବର ନିମନ୍ତ୍ରଣ ପାଇଁ ଆସିଛନ୍ତି।
ଆଚ୍ଛା, ବହୁତ ଭଲ କଥା।
ଏଠି ସବୁ ଠିକ୍ ଠାକ୍ ନା?
ହଁ, ସବୁ ଠିକ ଅଛି। କାହିଁକି ଠିକ ହବନି ବାପା, ସବୁ ଠିକ ଅଛି ଲୋ।
ନାଇଁ, ମାନେ ଏମିତି ହିଁ ପଚାରିଦେଲି।
ଆକ୍ଚୁଆଲି କଥା କ'ଣ କି ମାଉସୀ, ଆମେ ଅଭିଙ୍କୁ ଦେଖା କରି ତାଙ୍କ ହାତରେ ନିମନ୍ତ୍ରଣ ମୁଦି ପିନ୍ଧେଇ ଦେଇ ଏଠୁ ଚାଲିଯିବୁ। ଆମର ସେପଟେ ବହୁତ କାମ ବାକି ଅଛି।
ଆପଣ ଟିକେ ଅଭିକୁ ଡାକି ଦିଅନ୍ତୁ।
ହଁ ଯେ, ହେଲେ ଆପଣଙ୍କ ସହିତ ଯିଏ ଆସିଛନ୍ତି ତାଙ୍କ ପରିଚୟ?
ମୁଁ ଅଜୟ, ସୋନାଙ୍କ ଭେଣେଇ। ଆକ୍ଚୁଆଲି ମୋର ବି ଆପଣମାନଙ୍କ ସହିତ ପ୍ରଥମ ଥର ଦେଖା ହେଲା।
ଓ ଆଚ୍ଛା, ନମସ୍କାର।
ମୁଁ ଅଭିର ବଡ଼ ବାପା ସଞ୍ଜୀବ ଚୌଧୁରୀ। ହଁ।
ଆଉ ମୁଁ ହେଲି ଅଭିର ବଡ଼ ମା। ଆମ ଘରେ ଆହୁରି ବି ଲୋକ ଅଛନ୍ତି, ବାକି ଲୋକଙ୍କ ବିଷୟରେ ମୁଁ ତମକୁ କହିଦେଉଛି।
ନାଇଁ ନାଇଁ ମାଉସୀ, ଥାଉ, ଆମର ପରେ କେବେ ଇଣ୍ଟ୍ରୋଡକ୍ସନ୍ ହେଇଯିବ। ଆକ୍ଚୁଆଲି ଆମେ ଟିକେ ବ୍ୟସ୍ତ ଅଛୁ ଏବେ, ଖାଲି ଅଭିଙ୍କୁ ଟିକେ ଦେଖା କରିବାକୁ ଚାହୁଁଛୁ।
ଓ ଆଚ୍ଛା, ହଁ, ଅଭିକୁ ଦେଖା କରିବାକୁ ଚାହୁଁଛନ୍ତି।
ମାନେ ଏମିତି କେମିତି ହେବ? ଏମିତି ହେଇପାରିବନି।
ହେଇପାରିବନି ମାନେ କାହିଁକି ହେଇପାରିବନି? କିଛି ପ୍ରୋବ୍ଲେମ୍ ଅଛି କି?
ସେ ବାପା, କଥା କ'ଣ କି, ଆମ ଟୋକା ମାନେ ଆମ ଅଭି ସିଏ ଯାଏ ରେଡ଼ି ହେଇନି ତ, ସେଇଥିପାଇଁ। ଗୋଟେ କାମ କର, ତମେ ଦି ଜଣ ଏଇଠି ବସିଥା, ମୁଁ ଟିକେ ଦେଖିକି ଆସୁଛି ସିଏ କ'ଣ କରୁଛି। ହେଲା, ମୁଁ ଆସୁଛି। ତମେ ଯିବ କି ମୋ ସାଙ୍ଗରେ?
ହଁ ହଁ, ଚାଲ।
ଆଚ୍ଛା, ଆମେ ଆସୁଛୁ ବାପା, ଆସ।
ସେ କଥା କ'ଣ କି, ଆଜିକାଲି ପିଲାଙ୍କୁ ଧୋତି ପିନ୍ଧା ଆସୁନି। ଧୋତି ପିନ୍ଧିବେ ବୋଲି ସେତେବେଳେ ରୁମ୍ରେ ପଶିଛନ୍ତି, ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ସରୁନି। ଆରେ ହେଇ ତ ଆପଣମାନଙ୍କ ପାଇଁ ଜୁସ୍ ଆଉ ଜଳଖିଆ ଆସିଗଲାଣି। ଆପଣମାନେ ଜଳଖିଆ ଖାଇ ଜୁସ୍ ପିଉଥାନ୍ତୁ, ମୁଁ ଟିକେ ଆସୁଛି। ହଁ ଆଜ୍ଞା।
ମୋ ଶାଶୂର ଶାଶୂମା